ମାଟି ତଳୁ ମିଳିଲା ବିଡା ବିଡା ଟଙ୍କା। ଦେବଗଡ଼ରୁ ମାଟି ତଳୁ ବିଡା ବିଡା ଟଙ୍କା ଜବତ ହୋଇଛି। ତେବେ ନଗଦ 32 ଲକ୍ଷ ଟଙ୍କା ଜବତ କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ଭିଏସ୍ଏସ୍ ମାର୍ଗର ଏକ ହୋଟେଲରୁ 39 ଲକ୍ଷ ଟଙ୍କା ଚୋରି ହୋଇଥିଲା। ହୋଟେଲର ଜଣେ ପୂର୍ବତନ କର୍ମଚାରୀଙ୍କ ସମେତ ଚାରି ଏଥିରେ ଗିରଫ ହୋଇଥିଲେ। ଗିରଫ ଅଭିଯୁକ୍ତଙ୍କ ସୂଚନା ଆଧାରରେ ମାଟି ତଳୁ ଏହି ଟଙ୍କା ଜବତ ହୋଇଛି। 32 ଲକ୍ଷ ଟଙ୍କା ଜବତ ହୋଇଛି ମାଟି ତଳୁ।
କେତେ କେତେ ଅଛି ଦେଖନ୍ତୁ ସାର୍, ଏକ, ଦୁଇ, ତିନି, ଚାରି।
ସମ୍ବଲପୁରରେ ଯେଉଁଭଳି ଭାବରେ ଭିଏସ୍ଏସ୍ ମାର୍ଗର ହୋଟେଲରୁ 39 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ହୋଟେଲର ଜଣେ ପୂର୍ବତନ କର୍ମଚାରୀଙ୍କ ସମେତ ଚାରି ଜଣ ଗିରଫ ହୋଇଥିଲେ, ସେଇମାନଙ୍କ ସୂଚନାକୁ ଆଧାର କରି ବର୍ତ୍ତମାନ ପୋଲିସ ଜବତ କରିଛି 32 ଲକ୍ଷ ଟଙ୍କା ଏବଂ ନଗଦ 32 ଲକ୍ଷ ଟଙ୍କା ଦେବଗଡ଼ର ମାଟି ତଳୁ ଜବତ ହୋଇଛି। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ ଅଛନ୍ତି। ତ୍ରିବିକ୍ରମ, 32 ଲକ୍ଷ ଟଙ୍କା ସମ୍ବଲପୁର ପୋଲିସ ହାତରେ ଲାଗିଛି, ପୋଲିସର କଣ କହିବା କଥା?
ଦେଖନ୍ତୁ, ସମ୍ବଲପୁର ଭିଏସ୍ଏସ୍ ମାର୍ଗ ଅଞ୍ଚଳରେ ରହିଛି ଶିଲା ଟାୱାର ଏକ ହୋଟେଲ ରହିଛି ଏବଂ ହୋଟେଲରୁ 39 ଲକ୍ଷ ଟଙ୍କା କ୍ୟାଶ କାଉଣ୍ଟରରେ ଥିବାବେଳେ ଚୋରି ହେଇଥିବାର ଅଭିଯୋଗ ହେଇଥିଲା ଏବଂ ଯେତେବେଳେ ପୋଲିସ ଖୋଜିଥିଲା, ସିସିଟିଭି ଗୁଡିକ ବନ୍ଦ ରହିଥିବା ଦେଖାଯାଇଥିଲା। ସିସିଟିଭି ବନ୍ଦ ରହିଥିବାରୁ ପ୍ରଥମେ ତଦନ୍ତରେ ବ୍ୟାଘାତ ସୃଷ୍ଟି ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଯେତେବେଳେ ଅଧିକ ଛାନଭିନ କରାଯାଇଥିଲା, ରିଆମାଳ ଅଞ୍ଚଳରେ ସେଇ ହୋଟେଲରେ କାମ କରୁଥିବା, ଯାହା ଆମ ପାଖରେ ସୂଚନା ରହିଛି, ସେଇ ହୋଟେଲରେ କାମ କରୁଥିବା ଜଣେ କର୍ମଚାରୀ ରିଆମାଳ ଅଞ୍ଚଳରେ ଟଙ୍କା ରଖିଥିବାର ସୂଚନା ଟଙ୍କା 32 ଲକ୍ଷ ଟଙ୍କା ରହିଥିବାର ଜଣାଥିଲା ଏବଂ ମାଟି ତଳୁ ଖୋଳି ବାହାର କରାଯାଇଥିଲା 32 ଲକ୍ଷ ଟଙ୍କା। କିନ୍ତୁ ସମୁଦାୟ ଚୋରି ଯାହା ଅଭିଯୋଗ ହୋଇଥିଲା ଯେ 39 ଲକ୍ଷ 32 ହଜାର ଟଙ୍କା, 39 ଲକ୍ଷ ଟଙ୍କା ଚୋରି ହେଇଥିବା ଖବର ଆସିଥିଲା ଏବଂ ଏହାପରେ 32 ଲକ୍ଷ ଟଙ୍କା ଯେହେତୁ ଉଦ୍ଧାର ହେଇଛି, ଆଉ 7 ଲକ୍ଷ ଟଙ୍କା ଆଉ କୋଉ କୋଉ ସ୍ଥାନରେ ଦିଆଯାଇଛି କିମ୍ବା କାହାକୁ ଦେଇଛି ସେ ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ କରାଯାଉଛି, ଯାହାକି କିଛି ସମୟ ପରେ ଦିନ 12ଟା ବେଳେ ସମ୍ବଲପୁର ଏସପି ଏକ ପ୍ରେସମିଟ୍ କରି ସୂଚନା ଦେବାର ଯାହା ଖବର ରହିଛି। ଏବଂ ଧନୁପାଲି ଥାନା ପୋଲିସ ପକ୍ଷରୁ ତଦନ୍ତକୁ ଆଗକୁ ବଢାଯାଇଥିଲା। ସୂଚନା ଆଧାରରେ ହିଁ ଦେବଗଡ଼ ଜିଲ୍ଲାର ରିଆମାଳ ଅଞ୍ଚଳରେ ଚଢ଼ଉ କରାଯାଇଥିଲା ଏବଂ ଦେଖିପାରୁଥିବେ ଯେମିତି ଭିଜୁଆଲ ରହିଛି ଯେ ମାଟି ଖୋଳି ସେ ଭିତରେ ହିଁ ରଖାଯାଇଥିଲା ଟଙ୍କା, ସେଇ 32 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଛି, ଯାହାକି ଭିଏସ୍ଏସ୍ ମାର୍ଗର ଶିଲା ଟାୱାରର କ୍ୟାଶ କାଉଣ୍ଟରରୁ 39 ଲକ୍ଷ ଟଙ୍କା ଚୋରି ହେଇଥିବାର ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ପୋଲିସ ପକ୍ଷରୁ
ତ ତ୍ରିବିକ୍ରମ, ସେ ଯୋଉ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନଙ୍କର ସୂଚନା ଅନୁସାରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ ସେମାନଙ୍କଠାରୁ ଆଉ କଣ ତଥ୍ୟ ଉଗାଳିଛି?
7 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆଉ 7 ଲକ୍ଷ ଟଙ୍କା କୋଉଠି ସେ ଅଭିଯୁକ୍ତ ଖର୍ଚ୍ଚ କରିଛନ୍ତି କିମ୍ବା କାହାକୁ ଦେଇଛନ୍ତି, ତାଙ୍କଠାରୁ ଯୋଉ ଆଉ କେଉଁ ଲୋକ କ୍ୟାଶ ରିସିଭ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରୁଛି ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ଦିନ 12ଟା ବେଳେ ପ୍ରେସମିଟ୍ ରଖିଛନ୍ତି ସମ୍ବଲପୁର ଏସପି ଏବଂ ଏହାପରେ ହିଁ ଅଧିକ ତଥ୍ୟ ଜଣାପଡିବ। ତେବେ ପୋଲିସ ପକ୍ଷରୁ ସମ୍ବଲପୁର ଯାହା ତଦନ୍ତ ଆରମ୍ଭ ହୋଇଥିଲା, କିନ୍ତୁ ଦେବଗଡ଼ ଜିଲ୍ଲାର ରିଆମାଳ ଅଞ୍ଚଳର ଗୁଣ୍ଡିଆପାଲି ପଞ୍ଚାୟତ ବନାଜାଲ ଗାଁରେ ରାଜେଶ ବେହେରାଙ୍କ ଘରେ ଚଢଉ କରାଯାଇଥିଲା। ତାଙ୍କ ଚଢଉ କରିବା ପରେ ମାଟି ଭିତରେ ପୋତା ଯାଇଥିବା ଅବସ୍ଥାରେ ବିଡା ବିଡା ନୋଟ ସବୁ ବାହାରିଥିଲା, ଯାହାକି 32 ଲକ୍ଷ ଟଙ୍କା ଉଦ୍ଧାର କରିଛି ସମ୍ବଲପୁର ପୋଲିସ। ଏବଂ
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ 32 ଲକ୍ଷ ଟଙ୍କା ଉଦ୍ଧାର ହୋଇଛି, 39 ଲକ୍ଷ ଟଙ୍କା ଚୋରି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପୋଲିସ ହାତକୁ ଲାଗିଛି 32 ଲକ୍ଷ, ଆଉ 7 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଯିବ ବୋଲି ଯାହା ସୂଚନା ମିଳୁଛି।